ଡାକିଲା ସ୍ୱତନ୍ତ୍ର ଅଧିବେଶନ। ସେପ୍ଟେମ୍ବର 18ରୁ ସ୍ୱତନ୍ତ୍ର ଅଧିବେଶନ। 5 ଦିନିଆ ସ୍ୱତନ୍ତ୍ର ଅଧିବେଶନକୁ ନେଇ ବଢ଼ିଲା ଚର୍ଚ୍ଚା। ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଖୋରାକ ଯୋଗାଇଲା ଅଧିବେଶନ। ଆସିପାରେ ୱାନ ନେସନ୍ ୱାନ ଇଲେକ୍ସନ ବିଲ। ଏଥିପାଇଁ ଗଠନ ହେଲା କମିଟି। ଭଙ୍ଗ ହୋଇପାରେ ଲୋକସଭା। ଆଗୁଆ ନିର୍ବାଚନ ପାଇଁ ଓଡ଼ିଶା ବି ପ୍ରସ୍ତୁତ। ଆସନ୍ତା ସେପ୍ଟେମ୍ବର 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକିଲେ କେନ୍ଦ୍ର ସରକାର। ସଂସଦର ସ୍ୱତନ୍ତ୍ର ଅଧିବେଶନକୁ ନେଇ ବିଭିନ୍ନ ମହଲରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏଭଳି ଘୋଷଣା ପରେ ସାରା ଦେଶରେ ଚର୍ଚ୍ଚା। ଅଚାନକ ସ୍ୱତନ୍ତ୍ର ଅଧିବେଶନ ଡକାଯିବା ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ନଭେମ୍ବର ଡିସେମ୍ବରରେ ହେବାକୁ ଥିବା ପାଞ୍ଚ ରାଜ୍ୟର ନିର୍ବାଚନ ସହ ସାଧାରଣ ନିର୍ବାଚନକୁ ଓହ୍ଲାଇବାକୁ ମୋଦି ସରକାର ମନ୍ଥନ କରିଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ କମିଟି ଗଠନ କଲେ କେନ୍ଦ୍ର ସରକାର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି କମିଟିର ଅଧ୍ୟକ୍ଷ ରହିବେ। ଏହି କମିଟି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ସରକାର 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଏହି ସମୟରେ ଏକକ ନିର୍ବାଚନ ନେଇ ଆସିପାରେ ବିଲ୍। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ବିତର୍କ ଦୀର୍ଘ ଦିନ ହେଲା ହୋଇଆସୁଛି। ଏନେଇ ଚଳିତ ବର୍ଷ ଜାନୁଆରୀରେ ଆଇନ କମିଶନ ବିଭିନ୍ନ ରାଜନୈତିକ ଦଳଙ୍କୁ ଛଅଟି ପ୍ରଶ୍ନ ପଚାରି ଉତ୍ତର ମାଗିଥିଲେ। କେନ୍ଦ୍ର ସରକାର ଏହାକୁ ଲାଗୁ କରିବାକୁ ଚାହୁଁଥିବା ବେଳେ ଆମ୍ ଆଦମୀ ପାର୍ଟି ସମେତ ଅନେକ ରାଜନୈତିକ ଦଳ ଏହାକୁ ବିରୋଧ କରୁଛନ୍ତି। ସମ୍ବିଧାନର ଅନୁଚ୍ଛେଦ 85 ଅନୁସାରେ ସରକାର ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକିପାରିବେ। 2014 ମସିହାରେ କ୍ଷମତାକୁ ଆସିବା ପରଠାରୁ ମୋଦି ସରକାର ଦେଶରେ ଏକକ ନିର୍ବାଚନ କରିବାକୁ ଚାହୁଁଛନ୍ତି। ସମ୍ଭାବନା ଯଦି ସତ ହୁଏ, ତେବେ ଓଡ଼ିଶା ସରକାର ବି ଏକା ସାଙ୍ଗରେ ବିଧାନସଭା ଭୋଟକୁ ଡେଇଁବାକୁ ପ୍ରସ୍ତୁତ ହୋଇ ବସିଛନ୍ତି। ଶାସକ ଦଳ ପୁରା ଦମରେ ଏଥିପାଇଁ ଦିନ ରାତି ଏକ କରିଦେଇଛି। ତେବେ ଏଭଳି ଚର୍ଚ୍ଚା ଭିତରେ ଓଡ଼ିଶାରେ ଆରମ୍ଭ ହୋଇଛି ବୟାନବାଜି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ୱାନ ନେସନ୍ ୱାନ ଇଲେକ୍ସନରେ ଯଦି ଅସୁବିଧା ନଥାଏ, ତାହେଲେ କରାଯାଇପାରେ। ବିଜେପି ଦଳ ଆଗୁଆ ନିର୍ବାଚନ କରିବାକୁ ଚାହୁଁଛି। ସର୍ଭେରୁ ଜଣାପଡୁଛି ମୋଦିଙ୍କ ଲୋକପ୍ରିୟତା ନାହିଁ। ଉପାୟ ଖୋଜୁଛନ୍ତି ଆଗୁଆ ନିର୍ବାଚନ ପାଇଁ। ଭୟଭୀତ ହୋଇ ଆଗୁଆ ନିର୍ବାଚନ କରିବାକୁ ଚାହୁଁଛନ୍ତି। ସେପଟେ ନବୀନଙ୍କ ଲୋକପ୍ରିୟତା କମୁଛି, ସେଥିପାଇଁ ଆଗୁଆ ନିର୍ବାଚନ କଥା ଚିନ୍ତା କରୁଛନ୍ତି।
ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ୱାନ ନେସନ୍ ୱାନ ଇଲେକ୍ସନ କରିବାରେ କିଛି ଯଦି ଅସୁବିଧା ନଥାଏ, ତାହେଲେ କରାଯାଇପାରେ। କିନ୍ତୁ ବ୍ୟବସ୍ଥା ଅନୁଯାୟୀ 5 ବର୍ଷରେ ଥରେ ନିର୍ବାଚନ କରିବା ପାଇଁ ବାଧ୍ୟ ଏବଂ ଥରେ ନିର୍ବାଚନ ହେଲେ 5 ବର୍ଷ ପର୍ଯ୍ୟନ୍ତ ଚାଲିବା କଥା ହାଉସ୍। ତ ସେ ବିଲ୍ଟି ନ ଆସିବା ପୂର୍ବରୁ ତା ଉପରେ ନିର୍ଦ୍ଦିଷ୍ଟ ମତାମତ ଦିଆଯାଇପାରିବ ନାହିଁ। ସେଥିରୁ କିଛିଟା ସୂଚନା ମିଳୁଛି ଯେ ବିଜେପି ଦଳ ଆଗୁଆ ନିର୍ବାଚନ କରିବା ପାଇଁ ଚାହୁଁଛି। କାହିଁ ଯେତେ ଦିନ ଗଡ଼ିଯିବ, ଠିକ୍ ସମୟରେ ଯଦି ହୁଏ, ତାଙ୍କର ପପୁଲାରିଟି କମି କମି ଯାଉଛି। ବିଭିନ୍ନ ରାଜ୍ୟର ସର୍ଭେମାନଙ୍କରୁ ଜଣାପଡ଼ୁଛି ଯେ ଆଗ ଭଳିଆ ଆଉ ମୋଦିଙ୍କର ପପୁଲାରିଟି ନାହିଁ। ସେଥିପାଇଁ ହୁଏତ ଭୟଭୀତ ହେଇକରି ସେମାନେ ଆଗୁଆ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି, ଉପାୟ ଖୋଜୁଛନ୍ତି କେମିତି ଆଗୁଆ ନିର୍ବାଚନ କରାଯାଇପାରେ। ଦେଖନ୍ତୁ, ଇଣ୍ଡିଆ ଟୁଡେ ଯେଉଁ ସର୍ଭେ କରିଛି, ସେ ସର୍ଭେ ଅନୁଯାୟୀ ନବୀନ ବାବୁଙ୍କର ପପୁଲାରିଟି କମି କମି ଯାଉଛି ଏବଂ ବର୍ଷେ ଭିତରେ 17% କମିଯାଇଛି। ତାମାନେ ଯେତେ ଦିନ ଗଡ଼ି ଯାଉଥିବ, ଯେତେ ମାସ ଗଡ଼ି ଯାଉଥିବ, ତାଙ୍କର ପପୁଲାରିଟି କମି କମି ଯାଉଥିବ। ସେଇଥିପାଇଁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆଗୁଆ ନିର୍ବାଚନ କରିବା ପାଇଁ ନବୀନ ବାବୁ ଚିନ୍ତା କରୁଥାଇ ପାରନ୍ତି। ଯାର ଉପରେ ଯେଉଁ ପ୍ରଭାବ ପଡ଼ିଲେ ବି, ଯଦି ଆସେମ୍ବଲି ଡିଜଲ୍ଭ ହେଇଗଲା, ତାହେଲେ ତ 6 ମାସ ଭିତରେ ଇଲେକ୍ସନ କରିବା ପାଇଁ ବାଧ୍ୟ। ସବୁ କଥା ନିର୍ଭର କରୁଛି ନିର୍ବାଚନ କମିଶନଙ୍କ ଉପରେ। ସେ ଯଦି କହିବେ ଅନ୍ୟ ପାଞ୍ଚଟି ରାଜ୍ୟର ନିର୍ବାଚନ ହେଉଛି, ତା ସାଙ୍ଗରେ ତାକୁ ମିଶେଇକିରି କରିଦେବା, କରିଦେଇପାରିବେ ନଭେମ୍ବର ଶେଷ ଆଡ଼କୁ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହରେ।
ତେବେ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଖଣ୍ଡନ କରିଛି ବିଜେପି।
ସେଇଟା ତ ୱାନ୍ ଏଇ ଯେଉଁ ଇଲେକ୍ସନ୍ ତ ହେବା କଥା, ଯେଉଁଟା ପୂର୍ବରୁ ହେବା କଥା, ସେଇଟା ତ ହେବ ନାହିଁ ଓଡ଼ିଶାରେ। ସେ ଯେଉଁ ସମୟରେ ନିର୍ଦ୍ଧାରିତ ସମୟରେ ଇଲେକ୍ସନ୍ ହେବ। ଯଦି ଏମାନେ ସରକାର ଭାଙ୍ଗି ଦିଅନ୍ତି, ସୁନିଶ୍ଚିତ ଭାବରେ ରାଷ୍ଟ୍ରପତି ଶାସନ ଓଡ଼ିଶାରେ ଚାଲିବ। ଏଇଟା ହେଉଛି ମୂଳ ମନ୍ତ୍ର। ଏମାନେ ମନ ଇଚ୍ଛା ଇଲେକ୍ସନ୍ କରିପାରିବେ ନାହିଁ। ନାଇଁ, ସେଣ୍ଟରରେ ଯେଉଁଟା ସ୍ପେଶାଲ ସେସନ୍ ଡକାଯାଉଛି, ସେ ଅଲଗା ଉଦ୍ଦେଶ୍ୟରେ ଡକା ହେଉଛି। ସେଇଟା ଇଲେକ୍ସନ୍ ଉଦ୍ଦେଶ୍ୟରେ ନୁହେଁ ଯେ ଆପଣଙ୍କର ମାନେ ଏବେ ଇଲେକ୍ସନ୍ ପୂର୍ବରୁ କରିବା ପାଇଁ, କିନ୍ତୁ ସେଇଟା ଅଲଗା ଅଛି। ସେଇଟା ହେଲେ ବି ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ଗୁଡ଼ାକ ସବୁ ସେଇ ସମୟରେ ହିଁ ହେବ, ପୂର୍ବରୁ କିନ୍ତୁ ଇଲେକ୍ସନ୍ ହେବ ନାହିଁ। ଆର୍ଲି ଇଲେକ୍ସନ୍ ପାଇଁ ସରକାର ଯାଉନାହାନ୍ତି। ଇଲେକ୍ସନ୍ ସବୁ ସାରା ଭାରତବର୍ଷରେ ଯେଉଁଟା ୱାନ୍ ଇଲେକ୍ସନ୍ କଥା କହୁଛନ୍ତି, ସେଇଟା ମାନେ ସେଇଟା କରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଆର୍ଲିୟର ଇଲେକ୍ସନ୍, ଯେଉଁଟା ଆର୍ଲି ଇଲେକ୍ସନ୍ କରିବା ଲାଗି ଯେଉଁଟା ଭାବ କହୁଛନ୍ତି, ସେଇଟା ହେବ ନାହିଁ, ଓଡ଼ିଶାରେ ହେବ ନାହିଁ।
ଅନ୍ୟପଟେ ବିଜେଡି କହିଛି, ୱାନ ନେସନ୍ ୱାନ ଇଲେକ୍ସନ ଆଇନ ଆସିଲେ ଆଗୁଆ ନିର୍ବାଚନ ହେବାରେ ଅସୁବିଧା ନାହିଁ। ଏଥିରେ କିଛି ରାଜ୍ୟ କ୍ଷତିଗ୍ରସ୍ତ ହୋଇପାରେ, ଯେଉଁଠି ଏବେ ଏବେ ନିର୍ବାଚନ ସରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନ୍ୟ ଦଳ ଅପେକ୍ଷା ଆମେ ସବୁବେଳେ ଅଧିକ ପ୍ରସ୍ତୁତ।
ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ଯଦି ନିଷ୍ପତ୍ତି ନେବେ, ଯଦି ସେମିତି ଗୋଟେ ଆଇନ ଆସିଯିବ, ୱାନ ନେସନ୍ ୱାନ ଇଲେକ୍ସନ୍ ହେବ, ଅସୁବିଧା କିଛି ନାହିଁ। ଏଥିରେ କିଛି ରାଜ୍ୟ କ୍ଷତିଗ୍ରସ୍ତ ହେବେ। ଯେଉଁମାନେ ତଟକା ତଟକା ଇଲେକ୍ସନ୍ ହେଇଥିଲା, ସେ ବିଧାନସଭା ବି ଭାଙ୍ଗିଯିବ, ଫେର ନୂଆ ଥର ନିର୍ବାଚନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁବେଳେ କହିଛନ୍ତି, ଆମେ ସବୁବେଳେ ପ୍ରସ୍ତୁତ ଅଛୁ, we are better prepared than other parties. ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ, କ'ଣ ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ବୁଝିକି କରିବେ। କିନ୍ତୁ ଆମେ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଯାହା କହିଲି ମୁଁ, ବେଟର ପ୍ରିପେୟାର୍ଡ। ଅନ୍ୟ ସବୁ ଦଳ ଅପେକ୍ଷା ବିଜୁ ଜନତା ଦଳର ପ୍ରସ୍ତୁତିଟା ଅଧିକ ଅଛି।
ତେବେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ନଥିଲେ ବି ଏଭଳି ଘୋଷଣା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।